କହିବେ, ସଚିବାଳୟକୁ ଆସିଲାଣି, କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି? ଆଗରୁ ତ ଏମିତି ସିବିଆଇ ଆସୁଛି ଯାଉଛି।
ନା, ଦେଖନ୍ତୁ, ଯେଉଁ ମାମଲାରେ ବର୍ତ୍ତମାନ ସେ ଯେଉଁ ଲାଞ୍ଚ ଟେଣ୍ଡର ପାଇଁ ଲାଞ୍ଚ ମାମଲାରେ ଯେଉଁ ଚାରି ଜଣଙ୍କୁ ଗିରଫ କରିକିରି ସିବିଆଇ ଜେରା କରୁଥିଲା, ସେ ଜେରା କଲା ପରେ ଯେଉଁ ତଥ୍ୟ ପାଇଛି, ସେ ତଥ୍ୟ ଆଧାରରେ ବର୍ତ୍ତମାନ ସେ ତିନୋଟି ବିଭାଗର ଦାୟିତ୍ୱରେ ଥିବା ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ, ଯିଏକି SSPD ଆଉ SC ST ଓ କଲଚର ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ନୋଟିସ୍ କରିଥିଲା ଟିକେ ହାଜର ହେବା ପାଇଁ। ଆଉ ତାପରେ ଏବେ ଗତ ପରେ ପରେ ତାଙ୍କର ଯିଏ ଡ୍ରାଇଭର ଅଛନ୍ତି ତିନୋଟି ଡିପାର୍ଟମେଣ୍ଟର, ସେମାନଙ୍କୁ ମଧ୍ୟ ସିବିଆଇ ନୋଟିସ୍ ସର୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସେମାନେ ମଧ୍ୟ ହାଜର ହେଇକରି ତଦନ୍ତରେ ସହଯୋଗ କରିବା ପାଇଁ ସିବିଆଇ ଚାହିଁଛି। ତେଣୁ ଏବେ ଯେଉଁ ବର୍ତ୍ତମାନ ସେ ଯେଉଁ ମାମଲାର ତଦନ୍ତ ହେଉଛି, ଆକ୍ଚୁଆଲି କ'ଣ ସେ ଘଟଣାରେ ହେଇଥିଲା, ସେଥିରେ ବିଷ୍ଣୁପଦ ସେଠୀ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେଥିରେ ଏଇ ଯେଉଁ ଲାଞ୍ଚ ମାମଲାରେ ତାଙ୍କର କୌଣସି ସମ୍ପୃକ୍ତି ଅଛି କି ନାହିଁ, ସେ ସମ୍ପର୍କରେ ସିବିଆଇ ତଦନ୍ତ କରୁଛି। ଆମେ ଏବେ ବିଷ୍ଣୁପଦ ସେଠୀଙ୍କୁ ଦୋଷୀ ବୋଲି ତ କହିପାରିବା ନାହିଁ ଏପର୍ଯ୍ୟନ୍ତ ତାଙ୍କୁ, ଯେହେତୁ କେବଳ
ନିଆଁ ନଥିଲେ ଧୂଆଁ ବାହାରେନି।
ହଁ, ଏହା ସତ୍ୟ। ଆପଣଙ୍କର ଅଭିଯୋଗ, ଆପଣ ଯେଉଁ କଥା କହୁଛନ୍ତି ନିଆଁ ନଥିଲେ ଧୂଆଁ ବାହାରିବନି, ଏହା ସତ୍ୟ। କେଉଁଠି ନା କେଉଁଠି ଯେଉଁ ବିଭାଗର ଠିକାକୁ ନେଇକି, ଯେଉଁ ବିଭାଗର ଠିକାକୁ ନେଇକରି ଏଇ ଯେଉଁ କାର୍ଯ୍ୟ ମାନେ ଅଭିଯୋଗ ହେଇଛି ବା ଚଢ଼ଉ ହେଇଥିଲା, ସିବିଆଇ କିଛି ଲୋକଙ୍କୁ ଗିରଫ କରିଥିଲେ, ଟଙ୍କା ଜବତ କରିଥିଲେ, ସେଇ ମାମଲାରେ ଯେହେତୁ ବିଭାଗଟି ବିଷ୍ଣୁପଦ ସେଠୀଙ୍କ ଅଧୀନରେ ଅଛି, ତେଣୁ ତାଙ୍କୁ ଜେରା କରିବା ପାଇଁ ଡାକିଥିଲା। ଏବେ ବର୍ତ୍ତମାନ ଆଉ କିଛି ଅଧିକ ତଥ୍ୟ ପାଇଁ ତାଙ୍କର ଡ୍ରାଇଭରମାନଙ୍କୁ, କାରଣ ଡ୍ରାଇଭର ମାନେ ସଚିବଙ୍କର ଗତିବିଧି ସମ୍ପର୍କରେ ଡ୍ରାଇଭରମାନେ ଅଧିକ କିଛି ତଥ୍ୟ ଦେଇପାରିବେ, ତେଣୁ ସେ ସମ୍ପର୍କରେ ତାଙ୍କଠୁ କିଛି ତଥ୍ୟ ଆଦାୟ କରିବା ପାଇଁ ମଧ୍ୟ ବର୍ତ୍ତମାନ ସିବିଆଇ ତାଙ୍କ ତିନି ବିଭାଗର ଡ୍ରାଇଭରଙ୍କୁ ସମନ କରିଛନ୍ତି। ସେ ଯାଇକି ହାଜର ହେଇକି ଜେରା କରି ଶୁଣାଣି କରିବେ। ହଁ, ଆପଣ ଦେଖିବେ ଯେ ଯେଉଁ କଥା ହେଉଛି ଯେ SSPD ଡିପାର୍ଟମେଣ୍ଟରେ ହେଉ ବା SC ST ଡିପାର୍ଟମେଣ୍ଟରେ ହେଉ ବା କଲଚର ଡିପାର୍ଟମେଣ୍ଟରେ ହେଉ, ଯେଉଁ କାମ ଗୁଡ଼ିକ ପାଇଁ ଆପଣଙ୍କର କେନ୍ଦ୍ରୀୟ PSUଙ୍କୁ ଠିକା କାର୍ଯ୍ୟକାରୀ କରାଇବା ପାଇଁ ଦାୟିତ୍ୱ ଦିଆଯାଉଥିଲା, ସେଥିରେ କିଛି ଚଞ୍ଚକତା ହେଉଥିଲା। ଏଇ ଯେଉଁ ଟଙ୍କା କାରବାର ତାହେଲେ କାହିଁକି ହେଉଥିଲା? ନିହାତି ମନ୍ତ୍ରୀମାନଙ୍କର ହାତ ଅଛି କି ନାହିଁ ଦେଖନ୍ତୁ, ଯିଏ ବର୍ତ୍ତମାନ ବିଭାଗର ଦାୟିତ୍ୱରେ ଅଛନ୍ତି, ଆପଣଙ୍କର SC ST SSPD ଦାୟିତ୍ୱରେ ଯିଏ ଅଛନ୍ତି ସେ ମନ୍ତ୍ରୀ ହୁଅନ୍ତୁ ବା ବର୍ତ୍ତମାନ କଲଚର ଦାୟିତ୍ୱରେ ଯିଏ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ, ବା ଏଇ ଯେଉଁ ତିନୋଟି ବିଭାଗ, ଯେଉଁ ତିନୋଟି ବିଭାଗର ସଚିବ ଭାବରେ ନୋଟିସ୍ କରାଯାଇଛି ବିଷ୍ଣୁପଦ ସେଠୀଙ୍କୁ, ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କର ସମ୍ପୃକ୍ତି ଥିବ କି ନଥିବ ସେ ବିଷୟ ସିବିଆଇ ତଦନ୍ତରୁ ଜଣାପଡ଼ିବ। ମୁଁ ଭାବୁନି ଏତେ ନୂଆ ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରୀମାନେ ଏମାନେ ବିଭାଗ ବୁଝିକିରି କେତେ ଏଇ ଘଟଣାରେ ସମ୍ପୃକ୍ତ ଥିବେ। ହଁ, ଅବଶ୍ୟ ବିଭାଗୀୟ ମନ୍ତ୍ରୀଙ୍କର ଦସ୍ତଖତ ବିନା କିଛି ହୁଏନି। ଏଇ ଯେଉଁ ଘଟଣାରେ ପୂର୍ବ ସରକାରର ମନ୍ତ୍ରୀମାନେ ସମ୍ପୃକ୍ତ ଥିଲେ କି ନାହିଁ, ବର୍ତ୍ତମାନ ସରକାରଙ୍କ ମନ୍ତ୍ରୀମାନେ ତ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ସିବିଆଇ ଯେଉଁ ତଦନ୍ତ କରୁଛି, ଜେରା କରୁଛି, ଜେରା କଲା ପରେ ହଁ ଫାଇଲର ସବିଶେଷ ତର୍ଜମା କରିକିରି ଟେଣ୍ଡରର ସର୍ତ୍ତାବଳୀ କ'ଣ ରହିଥିଲା, CPWD କୋଡ଼କୁ ସେମାନେ ଠିକ୍ରେ ରଖିଥିଲେ ନା ଭାୟୋଲେଟ୍ କରିଥିଲେ, ହଁ।